ରାଜଧାନୀରେ ଗୁଣ୍ଡାରାଜ, ପୋଲିସ ପାଇଁ ବଢୁଛି ଏବେ ଚିନ୍ତା। ବିଚ୍ ରାସ୍ତାରେ ବୁଲିଲା ଖଣ୍ଡା। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକଙ୍କୁ ହାଣି ପକାଇଲେ ତିନି ଜଣ ଦୁର୍ବୃତ୍ତ। ଲାଇଟ୍ ମରାକୁ କେନ୍ଦ୍ର କରି ଦୁଇ ପକ୍ଷ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଆଉ ଆକ୍ରମଣରେ ସୋନୁ ମହାନ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଆତଙ୍କ ଖେଳାଇବା ପରେ ଓମ୍ ସାଇ ବିହାର ଆପାର୍ଟମେଣ୍ଟ ଭିତରେ ଲୁଚିଥିଲେ ଦୁର୍ବୃତ୍ତ। ସୂଚନା ପାଇଁ ଆପାର୍ଟମେଣ୍ଟକୁ ନାକାବନ୍ଦୀ କରି ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବାକୁ ତନାଘନା ଜାରି ରହିଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଯୋଗୁଁ ପାଟ୍ରୋଲିଂ କରୁଛି ପୋଲିସ। 20 ଜଣ ଯୁବକ ସୋନୁ ମହାନ୍ତିଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଅନ୍ୟପଟେ ଏଭଳି ଘଟଣା ପରଠୁ ଆଇନକୁ ହାତକୁ ନେଉଥିବା ଅପରାଧୀଙ୍କ ଦୁର୍ବୃତ୍ତଙ୍କୁ ଟ୍ରାକ୍ କରୁଛି ପୋଲିସ। ବିଭିନ୍ନ ଥାନା ଅଞ୍ଚଳରେ ଏପରି ଉତ୍ପାତକାରୀ ଅପରାଧୀଙ୍କ ଉପରେ ବିଏନ୍ଏସ୍ର 129 ଦଫା ଲାଗୁ କରୁଛି ପୋଲିସ। ତେବେ କିଛି ପୁରୁଣା କେସ୍ ଥିବା ୱାରେଣ୍ଟ ଅପରାଧୀଙ୍କୁ ଖୋଜିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ପୋଲିସ। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ତାପସ, ଗତକାଲି ଯେଉଁଭଳି ଭାବରେ ଇଏ ଘଟଣା ଘଟିଥିଲା କି ଦୁର୍ବୃତ୍ତ ମାନେ ଯେଉଁଭଳି ଭାବରେ ଯୁବକଙ୍କୁ ଆକ୍ରମଣ କରିଥିଲେ, ଯୁବକ ଜଣକ ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଇଏ ପୋଲିସ ଯେଉଁମାନେ ରହିଛନ୍ତି, କ୍ରିମିନାଲ ରହିଛନ୍ତି, ଯେଉଁ ଅଭିଯୁକ୍ତମାନେ ବାହାରେ ବୁଲୁଛନ୍ତି, ତାକୁ କିଭଳି କାବୁ କରାଯିବ ତାକୁ ନେଇ ମଧ୍ୟ ପ୍ରୟାସ ଆରମ୍ଭ କରିଛି, ତାପସ।
ନିହାତି ଭାବରେ ମନୋଜ, ଯେଉଁଭଳି ଭାବରେ ଗତକାଲି ରାତିରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ କିଛି ଦୁର୍ବୃତ୍ତ ଆତଙ୍କ ମଚାଇଲେ, ଏ ଘଟଣାକୁ ନେଇକି ପୋଲିସ ଏହାକୁ ସିରିୟସ ଭାବେ ନେଇଛି ଏବଂ ଯୋଉ ଦୁର୍ବୃତ୍ତ ମାନେ ରହିଛନ୍ତି ଏଥିରେ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ଖୋଜୁଛି ଏବଂ ଅନ୍ୟ ଯୋଉ ପରିସ୍ଥିତି ଉପରେ ନଜର ରଖିବା ପାଇଁ ସେଠାରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଧାନୀରେ ଏଭଳି କଥା କଥାକୁ କେନ୍ଦ୍ର କରି ଗଣ୍ଡଗୋଳ, ଆତଙ୍କରାଜ ଏବଂ ଗୁଣ୍ଡାରାଜ ଭଳି ଘଟଣା ସାମ୍ନାକୁ ଆସିବା ପରେ କମିଶନରେଟ ପୋଲିସ ଏବେ କଠୋର ହେବାକୁ ଯାଉଛି ଏବଂ ଯାହାକୁ ନେଇକି ବିଭିନ୍ନ ଥାନା ଅଞ୍ଚଳର କିଛି ପେସାଦାର ଅପରାଧୀ ଯୋଉମାନେ ରହିଛନ୍ତି, ଯୋଉମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛନ୍ତି, ଯାହା ନାଁରେ ଅନେକ ଅପରାଧିକ ମାମଲା ରହିଛି, ଯେଉଁମାନେ ଜେଲରୁ ବାହାରି ବାହାରେ ପୋଲିସର ରାଡାରରେ ରହିଛନ୍ତି, ସେମାନଙ୍କୁ ପୋଲିସ ଏବେ ଟ୍ରାକ୍ କରୁଛି। ସେମାନଙ୍କୁ ପୋଲିସ ଏବେ ଯୋଉ ବିଏନଏସଏସ ର ଧାରା 129 ଆଧାରରେ ସେମାନଙ୍କ ନାଁରେ କୋର୍ଟରେ ଗୋଟେ ରିପୋର୍ଟ ଦାଖଲ କରୁଛି, ଯାହାକି 129 ଦଫାରେ କୋର୍ଟକୁ ଅବଗତ କରାଯାଉଛି ଯେ ଏଇ ସବୁ ଅପରାଧୀ ମାନେ ବାହାରେ ରହିଲେ ବିଶୃଙ୍ଖଳା ସୃଷ୍ଟି ହଉଛି ବା ସେମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ତେଣୁ ସେଇ ଆଧାରରେ
ନିହାତି ଭାବରେ ଖୁଲମ ଖୋଲା ଯେଉଁଭଳିଆ ଅପରାଧୀମାନେ ଭୁବନେଶ୍ୱରରେ ବୁଲୁଛନ୍ତି ଏବଂ କ୍ରାଇମ୍ ମଧ୍ୟ କରିଚାଲୁଛନ୍ତି, ତାଙ୍କୁ କିଭଳି ଭାବରେ ଅଟକାଇ ପାଅ ଏବଂ କିଭଳି ଭାବରେ ତାଙ୍କୁ ହେଫାଜତକୁ ନେବ ପୋଲିସ, ତାକୁ ନେଇ ମଧ୍ୟ ଏକ ପ୍ରକାର ମଧ୍ୟ ବିଏନ୍ଏସ୍ ଧାରା ମଧ୍ୟ ଜାରି କରିଛି ପୋଲିସ ତରଫରୁ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।